ଗୋଲ ମଧ୍ୟରେ ବୃହତ୍ତର, କ୍ଷୁଦ୍ରତର ବା ସମାନ ଚିହ୍ନ। ତ ଏଠାରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଦେଇଛି ଏବଂ ସଂଖ୍ୟା ମଝିରେ ଗୋଲ ଅଛି। এই ଗୋଲ ଭିତରେ ଆମକୁ ଏହି ବୃହତ୍ତର, କ୍ଷୁଦ୍ରତର ବା ସମାନ ଚିହ୍ନ ଦେବାର ଅଛି। ବୃହତ୍ତର ଚିହ୍ନ ର ଏପଟେ ବଡ଼ ସଂଖ୍ୟା ଏବଂ ଏପଟେ ସାନ ସଂଖ୍ୟା ଥାଏ। କ୍ଷୁଦ୍ରତର ଚିହ୍ନର ଏପଟେ ସାନ ସଂଖ୍ୟା, ଏପଟେ ବଡ଼ ସଂଖ୍ୟା ଥାଏ। ଦୁଇ ସଂଖ୍ୟା ଯଦି ସମାନ ହେଇଥିବ, ତାହେଲେ ଆମେ ଏଠାରେ ଏହି ସମାନ ଚିହ୍ନ ବ୍ୟବହାର କରିବା। ଆସ, ଏହି ସଂଖ୍ୟା ଯୋଡ଼ି ଗୁଡ଼ିକୁ ଦେଖିବା। ଏଠାରେ ସଂଖ୍ୟା ଯୋଡ଼ିଲା 3 4, 342, 344 ଦେଇଛି। ଆମେ ପ୍ରଥମେ ଶତକ ଘରକୁ ଦେଖିବା। 3 3 ଅଛି, ତାପରେ ସମାନ ଅଛି, ତାହେଲେ ଆମେ କଣ କରିବା? ଦଶକ ଘର ଦେଖିବା। 4 4 ଅଛି, ପୁଣି ସମାନ ହେଲା। ତାପରେ ଆମେ କଣ କରିବା? ଏକକ ଘର ଗୁଡ଼ିକୁ ଦେଖିବା। ଏଠାରେ 2 ଅଛି, ଏଠାରେ 6 ଅଛି। ଏକକ ଘର ବଡ ଅଛି, ତାହେଲେ ଏଇ ସଂଖ୍ୟାଟି ବଡ ହେବ। ଦ୍ୱିତୀୟ ସଂଖ୍ୟା ବଡ ହେଲେ ଆମେ ଏଠାରେ କ୍ଷୁଦ୍ରତର ଚିହ୍ନଟିକୁ ବ୍ୟବହାର କରିବା। ଠିକ ସେହିପରି ଏଠାରେ ଶତକ ଘର ଦେଖିବା। 7 7 ଅଛି, ତାପରେ 8 8, ତାପରେ 0 0, ସମାନ ହେଲା। ତାହେଲେ ଏଠାରେ ଆମେ ସମାନ ଚିହ୍ନ ବ୍ୟବହାର କରିବା। ଏଠାରେ 5, ଶତକ ଘର ଦେଖିବା, 5 5 ଅଛି। ତାପରେ ଦଶ ଘର ଦେଖିବା, 6 6 ଅଛି। ତାପରେ ଏଠାରେ 4 ଅଛି, ଏଠାରେ 1 ଅଛି। ଏ ସଂଖ୍ୟାଟି ଉଭୟ ଅଲଗା ଅଛି। ଏଠାରେ ଏକ ଘର 4, ଏଠାରେ ହେଲା 1। 4 ବଡ ହେଇଥିବାରୁ, ଏଠାରେ ପ୍ରଥମ ସଂଖ୍ୟାଟି ବଡ ଥିବା, ଏଠାରେ ଆମର ବୃହତ୍ତର ଚିହ୍ନଟି ବ୍ୟବହାର। ପ୍ରଶ୍ନ: ଧାଡ଼ିରେ ଥିବା ବଡ଼ ସଂଖ୍ୟାକୁ ଗୋଲ ଏବଂ ସାନ ସଂଖ୍ୟାକୁ ତ୍ରିଭୁଜ ଚିତ୍ର କର। ପ୍ରତି ଧାଡ଼ିରେ ପାଞ୍ଚଟି ଲେଖାଏଁ ସଂଖ୍ୟା ଅଛି। ଏଠାରେ ଥିବା ସଂଖ୍ୟା ଗୁଡ଼ିକ ହେଲା 341, 312, 118, 410, 219। ଏଠାରେ ଥିବା ବଡ଼ ସଂଖ୍ୟାକୁ ଆମେ ଚିହ୍ନଟ କରିବା। ବଡ଼ ସଂଖ୍ୟା କିପରି ଜାଣିବା? ଆମେ ପ୍ରଥମେ ଶତକ ଘରକୁ ଦେଖିବା। ଯେଉଁ ସଂଖ୍ୟାରେ ଶତକ ଘର ବଡ଼, ସେଇ ସଂଖ୍ୟାଟି ହେବ ବଡ଼। ଏଠାରେ ଦେଖ, 3 3 1 4 2 ଅଛି। ଏଇ 4 ଅଛି, 4 ହେଉଛି ବଡ଼। ତେଣୁ ଏଠାରେ ଆମେ କଣ କରିବା? ଗୋଲ କରିବା। ତାପରେ ସାନ ସଂଖ୍ୟା ଚିହ୍ନ, ଯାହାର ଶତକ ଘର ସାନ ହେବ, ସେଇ ସଂଖ୍ୟାଟି ହେବ ସାନ। 3 3 1 2 ହେଲା ସାନ। ତେଣୁ ଏଠାରେ ଆମେ ଏହାକୁ ତ୍ରିଭୁଜ ମଧ୍ୟରେ ରଖିବା। ଆସ, ଏହିପରି ଭାବରେ ଆଉ ତଳ ନମ୍ବରକୁ କରିବା। 512, 610, 718, 516, 719। ଆମେ କଣ କରିବା? ବଡ଼ ସଂଖ୍ୟାକୁ ପ୍ରଥମେ ଗୋଲ କରିବା। ଶତକ ଘର ଦେଖିବ, 5 6 7 5 7 7 ଅଛି। ଏଠାରେ ହେଲା 7 7 ଅଛି। ତାପରେ ଆମେ କଣ କରିବା? ଏ ଦୁଇ ସଂଖ୍ୟା ମଧ୍ୟରେ ଆମେ ତୁଳନା କରିବା। ପୁଣି ଦେଖିବା, ଏଠାରେ ଏକ ଘର 1 1 ଅଛି, ପୁଣି ସମାନ। ତାହେଲେ ଆମେ ଏବେ ଏକ ଘର ଯିବା। ଏଠାରେ 8 ଅଛି, ଏଠାରେ 9 ଅଛି। 8 ଠାରୁ 9 ବଡ଼, ତେଣୁ ଏହି ସଂଖ୍ୟାଟି ହେବ ବଡ଼। ଆମେ ଏହାକୁ ଗୋଲ କଲେ। ଏବେ ଆମେ ବଡ଼ ସଂଖ୍ୟା ପାଇଲେ। ସାନ ସଂଖ୍ୟାକୁ ଆମେ କଣ କରିବା? ତ୍ରିଭୁଜ ମଧ୍ୟରେ ରଖିବା। ଏଠାରେ ଦେଖ, 5 6 7 5 7 ଅଛି, 5 6 7 ଅଛି। ଏ 5 ହେଉଛି ଶତକ ଘର, ଏ ହେଉଛି ସାନ। ତାପରେ ଆମେ କଣ କରିବା? 10 5 5 ସମାନ ହେଲା ଦୁଇଟି ସଂଖ୍ୟା। ତାହେଲେ ଆମେ କଣ କରିବା? ଦଶ ଘର ଦେଖିବା। 1 1 ଅଛି, ତା ଏଠାରେ 2 ଅଛି, ଏଠାରେ 6 ଅଛି। ସାନ ସଂଖ୍ୟା 2 ଓ 6 ମଧ୍ୟରେ କିଏ ସାନ? ଏ 2 ହେଉଛି ସାନ। ତାହେଲେ ଏଇ ସଂଖ୍ୟାଟି ହେବ ସାନ। ସାନ ସଂଖ୍ୟାକୁ ଆମେ କଣ କରିବା? ତ୍ରିଭୁଜ କରିବା।